Welcome, ସ୍ୱାଗତମ ପୂଜାରୀ ନନା ଓଡ଼ିଆ ଖାନା ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର୍ ବନ୍ଧୁମାନକେ ସଦା ରଖିତନ୍ ଘଣ୍ଟ ଘୋଡ଼େଇ ଆର୍ ସଂସାରର ଲୋକକେ ରଖିତନ୍ ଘଣ୍ଟ ଘୋଡ଼େଇ। ଆଜି ମୁଇଁ ମୋର୍ ଘରେ ଭେଜ୍ ଚିଙ୍ଗଡ଼ା ତରକାରୀ, ଟାଇଗର ଚିଙ୍ଗଡ଼ା ଆପଣମାନେ ଶୁଣିଥିବେ, ଚିଙ୍ଗୁଡ଼ି, ଯେନ୍ଟାକି ଭେଜ୍ ଚିଙ୍ଗଡ଼ା ତରକାରୀ ବନାମି। ଚିଙ୍ଗଡ଼ା ନାଇଁ ହେଇକିରି ବି ଚିଙ୍ଗଡ଼ା ମୁଇଁ କେନ୍ କେନ୍ ମେଟେରିଆଲ୍ ନେଇକିରି କେନ୍ ହିସାବେ ଚିଙ୍ଗଡ଼ା ସେପ୍ ବନେଇକି ଚିଙ୍ଗଡ଼ା ଛାନୁଛେ, ଭେଜ୍ ଚିଙ୍ଗଡ଼ା ତରକାରୀ କେନ୍ତା ବନଉଛେ, ମୁଁ ଆପଣମାନକେ ହେଟା ଦେଖାମି। ଯଦି ଭେଜ୍ ଚିଙ୍ଗଡ଼ା ତରକାରୀ ଆପଣମାନକେ ବନାବାରଟା ଭିଡ଼ିଓଟା ପସନ୍ଦ ଆସବା, ଆପଣ ନିଜ ନିଜର ଘରେ ବନାବେ ଆଉ ଦେଖିବେ, ଟେଷ୍ଟ କରବେ ଭେଜ୍ ଚିଙ୍ଗଡ଼ା ତରକାରୀ କେନ୍ତା ଲାଗୁଛେ, କେନ୍ତା ବନୁଛେ।
ଫ୍ରେଣ୍ଡସ୍, ମୁଁ ଭେଜ୍ ଚିଙ୍ଗୁଡ଼ି ତରକାରୀ ବନାଇବାର ଲାଗି 3ଟା ଆଳୁକେ ସିଝେଇ ନେଇଛି, 1 କେଜି କ୍ଷୀରକେ ଛେନା ଛିଡ଼େଇ ନେଇଛି, 1 କପ୍ ମଇଦା ନେଇଛି, ଆଉ ଆମର ସେ ଚିଙ୍ଗୁଡ଼ି ତରକାରୀରେ ପକାଇବାର ଲାଗି ଅଦା ରସୁଣ ପେଷ୍ଟ କରି ନେଇଛି, ଆଉ ଆମର ମିର୍ଚା ଗୁଣ୍ଡ 1 ଚାମଚ ନେଇଛି। ପହିଲା ମୁଁ ଆମର ଯେନ୍ କ୍ଷୀରକେ ଛେନା ବନେଇଥିଲି, ସେ କ୍ଷୀରକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ସେ ଛେନାକେ। ତ ଫ୍ରେଣ୍ଡସ୍, ମୁଁ ଯେନ୍ କ୍ଷୀରକେ ଛେନା ବନେଇଥିଲି, ସେ ଛେନାକେ ମୁଁ ଏଇ ହିସାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଯେନ୍ ଆଳୁକୁ ମୁଁ ସିଝେଇ ରଖିଥିଲି, ସେ ଆଳୁକୁ ମୁଁ ଭଲ ଭାବେ ଚକଟି ନେବି। ମୁଁ ଇହାଦେ ସେ ଛେନାକୁ ଆଳୁରେ ମିଶାଇ ନେବି। ତ ଫ୍ରେଣ୍ଡ, ମୁଁ ଯେନ୍ ଆଳୁ ଆଉ ଛେନାକୁ ଚକଟି ଦେଇଛି, ତା ଦେହରେ ମୁଁ 1 ଚାମଚ ଲୁଣ ପକାଇ ନେବି। ଆଉ ଆମର ଯେନ୍ ମଇଦା ଥିଲା, ସେ ମଇଦାକୁ ମୁଁ ଅଳ୍ପ ଅଳ୍ପ କରି ପକାଇ ନେବି। ଆଉ ଆମର ଯେନ୍ ଲଙ୍କା ଗୁଣ୍ଡ ଅଛି, ସେ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବି। ଆମର ଯେନ୍ ଅଦା ରସୁଣ ପେଷ୍ଟ କରି ନେଇଥିଲି, ସେ ଅଦା ରସୁଣ ପେଷ୍ଟକେ ପକାଇ ନେବି। ଏଟାକେ ଆମେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ଯେନ୍ ଭେଜ୍ ଚିଙ୍ଗୁଡ଼ି ତରକାରୀ ବନାଇବାର ଲାଗି ଛେନା, ମଇଦା ଆଉ ଆଳୁ ନେଇଥିଲି, ସେଟାକେ ଏଇଭଳି ଭାବେ ଚିକଟି ନେଇଛି। ଆପଣମାନେ ଟିକେ ଶୁଖା କରି ଚିକଟିବେ, ନାଇଁ ତ ଗିଲା ହେଇଗଲେ ଆମ ଚିଙ୍ଗୁଡ଼ି ବନେଇବାର ଲାଗି ଅସୁବିଧା ହେବ। ମୁଁ ଏଇ ହିସାବରେ ଚିକଟି ନେଇଛି। ଚିଙ୍ଗୁଡ଼ି ବନେଇଲା ବେଳେ ହାତେ ଟିକେ ପହିଲା ମଇଦା ଲଗେଇ ନେବେ। ଏଇ ହିସାବରେ ବନେଇବେ। ଗୋଟେ ସାଇଡ୍ ଏଇ ହିସାବରେ ବନେଇ ନେବେ। ଆଉ ଗୋଟେ ବନଉଛି। ଏଇ ହିସାବରେ ଛୁରୀ ସେପ୍ ଦେଇ ନେବେ। ପଛପଟୁ ଟିକେ କାଟି ନେବେ। ଏଇ ହିସାବରେ। ଏଇଭଳି ଭାବେ ଆମର ସବୁତିକ ଚିଙ୍ଗୁଡ଼ି ବନେଇ ନେଲି। ଯେନ୍ ଭେଜ୍ ଚିଙ୍ଗୁଡ଼ି ବନେଇବାର ଲାଗି ମୁଁ ସିଝା ଆଳୁ ଆଉ ଆମର ମଇଦା ଆଉ କ୍ଷୀର ଛେନା ନେଇଥିଲି, ଏଟାକେ ଏଇ ହିସାବରେ ଚିଙ୍ଗୁଡ଼ି ମାନେ ବନେଇ ନେଇଛି। ଏଟାକେ ଆମେ ଏବେ ତେଲ ଗରମ କରିକିରି ଏଟାକେ ଗୋଟି ଗୋଟି କରି ପକେଇକି ଛାଣି ନେବା। ତ ଫ୍ରେଣ୍ଡସ୍, ଭେଜ୍ ଚିଙ୍ଗୁଡ଼ି ବନେଇବାର ଲାଗି ମୁଁ ଯେନ୍ ମସଲା ନେଇଛି, ସେ ମସଲାରେ ମୁଁ ପିଆଜ ନେଇଛି, 3ଟା ପିଆଜ ନେଇଛି, ଆମ ରସୁଣ 5-6 ପାଖୁଡ଼ା ରସୁଣ ନେଇଛି, ଅଦା ଗୋଟେ ଛୋଟ ଖଣ୍ଡେ ନେଇଛି, ଆଉ ଆମର ଜିରା ନେଇଛି, ଧନିଆ ନେଇଛି, ଆଉ ଡାଲଚିନି ଛୋଟ ଖଣ୍ଡେ ନେଇଛି। ଏଇଟାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି।
ଆଉ ତରକାରୀରେ ବନେଇବା ପକାଇବାର ଲାଗି ମୁଁ ଦୁଇଟା ଆଳୁକେ ସିଝେଇ ନେଇଛି, ସେଟାକେ ଏଇ ହିସାବରେ ଛୋଟ ଛୋଟ କରି କାଟି ନେଇଛି। ତ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଛାଣିବାର ଲାଗି ତେଲ ପହିଲା ପକାଇ ନେଇଛି କଡ଼େଇଥି। ତେଲ ଟିକେ ଗରମ ହେଇ ଆସିଲାଣି। ଇହାଦେ ଆମେ ଗୋଟି ଗୋଟି କରି ଚିଙ୍ଗୁଡ଼ିକି ପକାଇ ନେବା। ଯେନ୍ ଚିଙ୍ଗୁଡ଼ି ମୁଁ ଛାଣିଥିଲି, ସେ ଗୋଟେ ସାଇଡ଼୍ ହେଇଗଲାଣି। ଏଇଟାକୁ ଆମେ ଆଉ ଗୋଟେ ସାଇଡ଼୍କି ପଲଟେଇ ନେବା। ଯେନ୍ ଭେଜ୍ ଚିଙ୍ଗୁଡ଼ି ମୁଁ ଛାଣିଥିଲି, ସେଇଟା ଆମର ହେଇଗଲାଣି। ଏଇଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆମର ଯେନ୍ ଭେଜ୍ ଚିଙ୍ଗୁଡ଼ି, ସେଇଟା ମୁଁ 1 କପ୍ ମଇଦା ନେଇଥିଲି, 1 କପ୍ ଛେନା ନେଇଥିଲି ଆଉ ତିନିଟା ଆଳୁ ନେଇଥିଲି। ଏତିକି ମେଟେରିଆଲରେ ଆମର ଏତିକି ଭେଜ୍ ଚୁଙ୍ଗୁଡ଼ି ହେଇଛି। ପୁରା ଟାଇଗର ଚୁଙ୍ଗୁଡ଼ି ବାଗି ଦେଖାଯାଉଛି। ମୁଁ ଯେନ୍ ଭେଜ୍ ଚୁଙ୍ଗୁଡ଼ି ତରକାରୀ ବନେଇବାର ଲାଗି ମସଲା ନେଇଥିଲି, ପିଆଜ, ରସୁଣ, ଅଦା ଆଉ ଆମର ଡାଲଚିନି, ସେଇଟାକେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଇହାଦେ ସେଟାକେ ଆମେ ତେଲଥି ପକାଇ ନେବା। ମସଲା ଥି ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆମର 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଦୁଇ ଫାଳ କରି ପକାଇ ନେବା। ଏଟାକେ ଆମେ 5 ମିନିଟ୍ ଛାଡ଼ିଦେବା ମସଲା କଷି ହେବାର ଲାଗି। ତ ଫ୍ରେଣ୍ଡସ୍, ମସଲା ଆମର ହେଇ ଆସିଲାଣି, 5 ମିନିଟ୍ ହେଇଯାଇଛି। ସେଥିରେ ଟିକେ ଫ୍ଲେଭର୍ ଆସିବା ପାଇଁ ଆମେ ମେଥି ପତ୍ର ଟିକେ ଏଡ଼୍ କରିନେବା। ଆଉ ଆମର ଯେନ୍ ମିଟ୍ ମସଲା ଅଛି, ସେ ମିଟ୍ ମସଲା 1 ଚାମଚ ଏଡ଼୍ କରିନେବା। ଆଉ ଆମେ ଯେନ୍ ସିଝେଇକିରି ଆଳୁ ରଖିଥିଲେ କାଟିକିରି, ସେ ଆଳୁକେ ଏଡ଼୍ କରିନେବା। ଆଳୁକୁ ଆମେ ଏଇଭଳି ଭାବେ ମିକ୍ସ କରିନେଲେ, ଏଥିରେ ଆମେ 1 ଗ୍ଲାସ୍ ପାଣି ଦେଇ ନେବା। ପାଣି ଟିକେ ଅଧିକା ଦେଇଥିବେ, କାହିଁକିନା ଆମର ଯେନ୍ ଭେଜ୍ ଚୁଙ୍ଗୁଡ଼ି ପକେଇବା ସେ ପାଣି। ତ ଫ୍ରେଣ୍ଡସ୍, ଆମେ ପାଣି ଟିକେ ଅଧିକା ଦେଇ ନେଇଥିବା, କାହିଁକି ଲାଗି ଯେ ଆମେ ଯେନ୍ ଭେଜ୍ ଚୁଙ୍ଗୁଡ଼ି ପକେଇବା, ସେ ଚୁଙ୍ଗୁଡ଼ି ଆମର ପାଣି ଟିକେ ସୋକ୍ କରିନେବା। ସେଥିଲାଗି ଆମେ ଅଧିକା ପାଣି ଟିକେ ଦେଇ ନେଇଥିବା। ଧନିଆ ପତ୍ର ରଖିଥିଲେ ସେ ଧନିଆ ପତ୍ରକେ ପକେଇ ନେବା। ଏଇଟାକେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବାର ଲାଗି। ଏଇଟା 5 ମିନିଟ୍ ଫୁଟି ଆସିଲେ ଆମେ ଚୁଙ୍ଗୁଡ଼ିକି ପକେଇ ନେବା। ଚୁଙ୍ଗୁଡ଼ି ପକେଇକି ଆମେ 2 ମିନିଟ୍ ଫୁଟେଇ ନେବା। ଆମର ପାଣି ଟିକେ ଫୁଟି ଆସିଲାଣି। ଆମେ ଯେନ୍ ଭେଜ୍ ଚୁଙ୍ଗୁଡ଼ି ରଖିଥିଲେ, ସେ ଚୁଙ୍ଗୁଡ଼ିକେ ପକେଇ ନେବା। 2 ମିନିଟ୍ ଫୁଟିବାର ଲାଗି ଛାଡ଼ି ନେବା। ପକେଇଲା ପରେ, ଆମର ଯେନ୍ ଭେଜ୍ ଚୁଙ୍ଗୁଡ଼ି ରଖିଥିଲି, ପକେଇଲା ପରେ ମୁଁ 2 ମିନିଟ୍ ଫୁଟେଇ ନେଲି। ତାପରେ ଗ୍ୟାସ୍କୁ ଆମେ ଅଫ୍ କରିନେବା, କାହିଁକି ଲାଗି ଅଧିକା ସମୟ ଫୁଟେଇଲେ ଆମ ଚୁଙ୍ଗୁଡ଼ି ମାନେ ସବୁ ଭାଙ୍ଗିଯିବା। ତ ଫ୍ରେଣ୍ଡସ୍, ଆମର ଭେଜ୍ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ମୁଁ ଯେନ୍ ମଇଦା ଆଉ ଛେନା ଆଉ ଆଳୁ ନେଇଥିଲି, ସେଥିରେ ଯେନ୍ ଭେଜ୍ ଚିଙ୍ଗୁଡ଼ି ବନେଇଥିଲି, ସେଇଟା ଆମର ରେଡ଼ି ହେଇଗଲା। ଆପଣମାନେ ଏଇ ହିସାବରେ ବନାନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।